ଏଭ୍ରିୱାନ୍, ତ ଦେଖୁନ୍, ସକାଳ ହେଇଗଲାନ ଆରୁ ଏଇଟା ସବୁ ଫିଙ୍ଗବାର ଅଛେ ମତେ ଏବେ ଯାଇକି। ତ ଯାଉଛେ, ଆର୍ କାଣା କାଣା ଅଛେ ମଇଲା କାମ ଦେ କହିକି ତ ଫିଙ୍ଗିଦେମି ସବୁ। ଆର୍ ଆଜି ପୂଜା କରବାର ଅଛେ ପୁରା ସେଟଅପ୍ କରିକି। ଏଇଟା ଗାଧେଇକି ଚୁଟି ସଫା କରିକିରି ଆଇଛେ, ଆଉ ଟିକେ ଭଗବାନଙ୍କୁ ପୂଜା କରିଦେସି। କେନ୍ତା ରେଡ୍ ଦେଖାଯାଉଛେ। ବୋଲେ ମନ୍ଦିର ଇଟା ଦେଖୁନ୍ କେନ୍ତା ଭାଙ୍ଗି ଯାଇଛି, ହେଲେ ବି ଆଡ଼ଜଷ୍ଟ କରିକିରି ମୁଇଁ କର୍ମି। ଆଉ ମନ୍ଦିର ବି ବହୁତ ଶୀଘ୍ର ନୂଆଟା ଗୋଟେ ଆଣମି ବୋଲି ଭାବୁଛେ, କାହିଁକି ପ୍ରଭୁ ମୋର୍ ଲାଗି ଫାଷ୍ଟ, ବାକି କଥା ଯାଉ ଭାଡ଼ ମେ। ମୋତେ କିଛି ଦରକାର ନାହିଁ, ନା ପାଉଡ଼ର ନା କାଣା ନା କିଛି, ମୋତେ କିଛି ଦରକାର ନାହିଁ। ମୋତେ ଖାଲି ମୋର ଭଗବାନଙ୍କୁ ଦରକାର। ତ ମୁଇଁ ଯାଏସି, ଏଇଟା ସେଟ୍ କରିଦେବି ଆଉ ଆପଣଙ୍କର ସାଙ୍ଗେ ପରେ କଥା ହେବି। ମୁଇଁ ଭିଡ଼ିଓ ବି ପରେ କରିବି। ଏଇଟା ସବୁ ପୂଜା ସାମାନ ଏବେ ଯାଉଛେ ଧୋଇମି, ଆଉ ଧୋଇକି ଆଣିକି ସେଟ୍ କରି ସାରିଲା ପରେ ଆପଣମାନଙ୍କର ସାଙ୍ଗେ ମୁଇଁ ଦେଖାମି, ହେଲା। ସବୁ ମାଜି ମୁଜାକି ଆନି ଏଇଟା ଏମିତି ସବୁ ସେଟ୍ କରିଛେ। ତ ଯାଏସି ଏବେ ଖାଲି ଭଗବାନଙ୍କୁ ଖାଲି ଧୋଇକରି ଆନବାର ଅଛେ। ଏବେ ମୁଇଁ ଯାଉଛେ ଫୁଲ ଆଣବି, ତାର ଆଗରୁ ଏଇଟା ଭଗବାନଙ୍କୁ ରଖିଦେସି ଇନେ ସବୁ ସେଟ୍ କରିକି। ରଖା ହେସି ଗୋଟେ, ସେଟା ସଫା କରିଦେଇଛେ। ତ ମୁଇଁ ଆଜି ଏମିତିକି ଏକା ରଖିଦେଉଛେ, ଆଉ କାଲିକି ରଖ୍ମି ଭଲସେ। ଯେମିତି ମୁଇଁ ଜାଣିଛେ ପୂଜା କରି ସେମିତି କରୁଛେ, ତ ଯେତ୍କି ଜଣା। ଆଉ ସବୁବେଳେ ମୁଇଁ ଏମିତି ଏକା ପୂଜା କର୍ସି। ତ ଦେଖୁନ୍, ଏଇଟା ଚନ୍ଦନ ମାନେ ନାଇଁ ଛାଡ଼ି ତାଲି ଭଗବାନଙ୍କନୁ। ଏଇଟା ମୁଇଁ କଉଡ଼ି ଆରୁ ଗୁଆ ରଖ୍ସି ଇନେ। ତ ଏବେ ଭଗବାନଙ୍କୁ ରଖମା, ଭୋଲେନାଥକୁ। କିଛି ବି ନାଇଁନ ପରା, ଆଉ କାଁ କର୍ମା? ତ ଏମିତି ସଜେଇଛେ। ତ ଯାଇସି ମୁଇଁ ଏବେ ଫୁଲ ତୋଳି। ଚାଲୁନ୍ ଯିମା। ଲେଟ୍ କେଭେ ନାଇଁ କରା, ଏବେ 9 ବାଜିଗଲାନ। ଯାଏସି ଫେରି ବି। ତ ଯାଏସି ଫୁଲ ଜଲ୍ଦି ତୋଳି ଆନବି, ଫୁଲ ପୂଜା କର୍ମା। ଚାଲୁନ୍। ଦେଖୁନ୍ କେତେ ଫୁଲ ଗଛ ଅଛେ, ନେମା ସବୁନୁ ଟିକେ ଟିକେ। ହଁ, କେନେ କି? ହଁ, ନାଇଁ, ହେଟା ନାଇଁ ଯାଏନ ମୁଇଁ। ଓ, ହେନ୍ତା କାଁ? ହଁ।
ପୁରା ଏନ୍ତା ମଲ୍ଲି ଫୁଲଟେ ଫୁଟିଥିଲା।
ହଁ।
ଆରୁ ସକାଳୁ ଯାଇକି ତୋଳି ଆଣିଲେ।
ମଲ୍ଲି ଗଛ ବି ଅଛି?
ଅଛି, ବୁଟା ଏବେ ଯାଇକିରି ହଉଛି ଟିକେ।
ହଁ।
ଇଏ ଫୁଲ ହୁଏ।
ହଁ, ଇଟା ନେମି ମୁଇଁ। ଟଗର ଆହୁରି ଭଲ୍ ଯେ ଟଗର।
ସେ କାଣା କି ହେଟା ଅପରାଜିତା ଯାକ ନାଇଁ ରହେ।
ହୁଁ, ଏ ଏଇଟା ଗୋଲାପ ଫୁଲ କାଞ୍ଜି।
ଏଇଟା ତାଙ୍କର ରୁଇଛନ୍, ତଳ ଘରେ ଅଛନ୍ ନାଇଁ ନା?
ହଁ, ସେମାନେ ରୁଇଛନ୍।
କେତେ ଫୁଲ ଇ ଗଛକୁ ଯାହା ଗେଣ୍ଡୁ ଗୁଲା ସବୁ ରୁଇଛନ୍।
ହଁ।
ଏ ଅପରାଜିତା ଯୋଡ଼ି ନେଇଯାଅ।
ହଁ।
ଏଇଟା ଟିକେ ରହିବା ତ କେତେ କେତେ।
ହଁ।
ଆରେ ଏଇଟା ଗୋଟେ କାଇଁ ଫୁଲ ଏଇଟା ସବୁ।
ହୁଁ, ଏଇଟା ଗୁଭାର ସେ ମନ୍ଦାର ଯାନ୍।
ହୁଁ।
ଝାଉଁଳି ପଡ଼ିଛେ କି କାଣା ଯେ?
ହଁ, ଏଟା ଝାଉଁଳି, ଏଇଟା ନିଅ, ଏଇଟା ଆଜି ଫୁଟିଲାଟା।
ମନ୍ଦାର ଟିକେ ମତେ ଭଲ୍ ନା ଲାଗେ।
ନାଇଁ, ଦିଅ ବୋଲେ କାଇଁ ନବ?
ହଁ।
ଯେନ୍ଟା ଦେଶ ସେଟା ନିଅ।
ହଁ।
ହେ କନିଅର ଆର୍ ଅପରାଜିତା କିନ୍ତୁ ସବୁ ମହାପ୍ରଭୁ ଲାଗ୍ସି।
ହୁଁ।
ସେଟା ନେଇକି ଦିଅ ମହାପ୍ରଭୁ। ବ୍ଲୁ କଲର ଯେନ୍।
ହଁ।
ଜାଗା ଆଉ କିଛି ନାହିଁ। ପୁରା ପରିଷ୍କାର ଜାଗା।
ମୁଇଁ ହେଟାକେ ବି ଟିକେ ନାଇଁ ଦିଏ ବୋଲସି ଯେ ଅପରାଜିତା।
ଏମିତି କହେସନ୍, ଇଏ କେନ୍ ଭଗବାନ ଗୋଟେ ନାଇଁ ଲଗନ ବୋଲି କହେସନ୍ ଯେ ହେଥିଲାଗି ନାଇଁ।
ଠାକୁରମାନେ ଲାଗ୍ସି ଗୋ।
ଲାଗ୍ସି।
ଔଷଧୀୟ ଗଛ ହେଟା ପରେ।
ହଁ।
ଅପରାଜିତା ଜଗନ୍ନାଥଙ୍କ ଲାଗ୍ବା, ଶିବଙ୍କ ନେ ଲାଗ୍ବା, ଦୁର୍ଗାଙ୍କ ନେ।
ହଁ, ଲକ୍ଷ୍ମୀ ମାଙ୍କ ବି ଲାଗ୍ସି।
ଆରାମସେ ଲାଗ୍ବା।
ହଁ।
ଅପରାଜିତାରେ ବାରଣ ନାହିଁ। ଆର୍ ହେ ଗଛ ଯିଏ ରୁଇ ପାରୁଛେ, ତାର୍ ଲାଗି ବହୁତ ଭଲ୍ ହଉଛି।
ହୁଁ ହୁଁ
ଘରେ ତ ରଖୁଛନ୍ କୁଣ୍ଡରେ ସଜେଇକିରି। ଗଛ ପୂଜା ହଉଛି। ଦେଖୁନ।
ହଁ, ଏଇଟା କେନ୍ତା ହେଇଛେ ଯେ ଫୁଲ।
ସେଟା ବି ସେବତୀ ସବତା କାଣା ଏବେ ଟିକେ।
ସେବତୀ ଲାଗ୍ସି କି ନାଇଁ ନ?
ସବୁ ଫୁଲ ଲାଗ୍ସି, ଖାଲି ମନ୍ଦାରଟା ଦେବୀଙ୍କ ନେ ଲାଗ୍ସି।
ହଁ, ନେଇଥିସି ଗୋଟେ।
ଟଗର, କନିଅର ସବୁ ନେ ଲାଗୁଛି। ଜଗନ୍ନାଥ ମନ୍ଦିର ବି ଆସୁଛନ୍ କ୍ଷୀର ବାଲା ଯେ ତାଙ୍କର ହାତରେ ଦେଇଥିଲି।
ହୁଁ ହୁଁ
ଅପରାଜିତା, କନିଅର।
ନେଇଥିସି ସେ। ମା, ଦେଖ ଇଆଡ଼େ ଦେଖ। ଦିଶୁଛେ? ଟଗର ଏଇପଟେ ନାଇନ, ବାହାରକେ ଯିବାକେ ପଡ଼ବା। ତ ଏଇଟା ଦେଖୁନ୍ ଟଗର ଗଛ। କାହାକେ କେନ୍ତା ମତେ ଟଗର ଫୁଲ ବହୁତ ପସନ୍ଦ। ହଁ, ନାଇଁ ଯା। ହଁ। ହେଇଗଲା ମୋର୍ ଫୁଲ ତୋଳା, ତ ମୁଇଁ ଏବେ ଯାଉଛେ। ତ ଗାଇଜ୍, ଯେନ୍ତିକିରି ଆପଣମାନେ ଦେଖୁଛନ୍, ମୁଇଁ ଏବେ ପୂଜା କରୁଛେଁ। ତ ମୁଇଁ କେନ୍ତିକିରି ପୂଜା କରସିଁ, ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ତ ମୁଇଁ ନା ଫାର୍ଷ୍ଟ ମାନେ ଫୁଲକେ ସବୁ ଭଗବାନଙ୍କର ଉପରେ ଦେଇଦେସି, ହେଲେ ଆଜି ମୁଇଁ ନାଇଁ ଦେଇ। ଆଉ ନା ଟିକେ ଟଚ୍ ଛାଡ଼ି ଯାଇଥିଲା, ଟିକେ ଭୁଲି ବି ଯାଇଥିଲି ହେନ୍ତା ନେଖେନ୍। ତ ଯେହେତୁ ଆମେ 2 ୱିକ୍ସ ପୁରା ମାମୁଁ ଗାଁରେ ରହିଲୁ ନା, ତ ହେଥିର୍ଲାଗି ସେମାନେ ପୂଜା ବି ନାଇଁ କରିଥାଇ ବେଲେ ପୁରା ଭୁଲି ହେଇଗଲା ନେଖେନ୍ ହେଇଯାଉଥିଲା। ହେଲେ ବି ମୁଇଁ କେନ୍ତିକିରି କରସି ଯେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେ। ଆଉ ମୁଇଁ ସବୁବେଳେ ପ୍ରିଫର୍ କରସି ମୁଇଁ ଦୀପ ଜାଲବାର୍ ଲାଗି ମୋଷ୍ଟଲି। ଆଉ ଦୀପ ବି ସେଟା ବି ମାଟିର ଦୀପ, ଆଉ ମୋତେ ଅଲଗା ଦୀପ ଭଲ୍ ନାଇଁ ଲାଗେ। ମନେ ବି ଅଛି, ସେ ତମ୍ବାର ଦୀପ ଅଛି, ତାପରେ ଚିନାବାଦାମର ବି ଦୀପ ଅଛି। ଆମେ ପୁରୀ ଯାଇଥିନୁ ଯେନ୍ ଆଣିଥିନୁ, ହେଲେ ନା ମୋତେ ସେସବୁ ପସନ୍ଦ ନାଇଁ ଲାଗେ। ଆଉ ମୁଇଁ ମାଟିର ଦୀପ ହିଁ ବେଶୀ ଭଲ୍ ଲାଗ୍ସି ମୋତେ। ଆଉ ମୋତେ ବି ଲାଗ୍ସି କି ଭଗବାନ ବେଶୀ ପ୍ରିୟ ତାଙ୍କର୍ ମାଟିର ଦୀପ ଏକା ବୋଲିକି, ତ ମୁଇଁ ହେନ୍ତି ଭାବସିଁ। ଆଉ ମୋର୍ ସୋଚ୍ ଏକା ହେନ୍ତି। ଆଉ ମୁଇଁ ଟିକେ ବେଶୀ ଥିଙ୍କିଙ୍ଗ, ଓଭର ଥିଙ୍କିଙ୍ଗ, ହେଲେ ଆଗ ଅଧିକା ଓଭର ଥିଙ୍କିଙ୍ଗ ନଉଥିଲି, ହେଲେ ଏବେ ଏତେ ନାଇଁ ହେବାର୍କେ ମୁଇଁ। ହଁ, ତ ମୁଇଁ ପୂଜା କେନ୍ତି କର୍ସି? ଆଉ ନା ମୁଇଁ ଧୂପ ନାଇଁ ଦିଏ, ମାନେ ଅଗରବତୀ ନାଇଁ ଦିଏ, ମୁଇଁ ଧୂପ ଦେସି। ଅଗରବତୀ ମୁଇଁ ବିଲକୁଲ ୟୁଜ୍ ନାଇଁ କରେ। କାଏଁକି ଗୁଟେ ନ ମୁଇଁ ଦେଖିଥିଲି କି ସେ ଯେନ୍ ଧୂପ ମାନେ ଅଗରବତୀ ୟୁଜ୍ କଲେ ଯେନ୍ ଅଗରବତୀରେ ସେ ଖାଡ଼ି ଯେନ୍ ଥିସି, ତ ସେନେ ସେଟା ନା ବାଉଁଶ କାଠିରେ ତ ବାଉଁଶ କାଠି ଭଗବାନଙ୍କୁ ନାଇଁ ଜଲନ୍, ଯେହେତୁ ହେ ବାଉଁଶ କାଠି ଆମର୍ ମଣିଷମାନଙ୍କୁ ପୋଡ଼ାବାରେ ୟୁଜ୍ ହେସି, ମାନେ କାଠ ଯେନ୍ ସେଟା ପୋଡ଼ାବାରେ ୟୁଜ୍ ହେସି, ହେଥିଲାଗି ଭଗବାନଙ୍କୁ ସେନେ ନାଇଁ ଧୂପ ଦିଅନ୍ ବୋଲିକରି ମୁଇଁ ହେନ୍ତି ବୋଲି ଶୁଣିଛେଁ। ତ ହେଥିର୍ ଲାଗି ମୁଇଁ ସେଦିନଠୁ ପୁରା ବନ୍ଦ କରିଦେଲି। ଆଉ ନ୍ୟୁ ଗୋଟେ କମ୍ବୋ ସେଟ୍ଟେ ମୁଇଁ କିଣି ପକେଇଛେଁ। ଏଇଟା ଦୀପ ମାନେ ସରି ଧୂପର ଗୋଟେ। ତ ଦେଖିପାରୁଥିବେ, ଦୀପ ପାଖେ ରଖା ହେଇଛେ ସେଟା। ଆଉ ତାର୍ ପରେ ମୁଇଁ ମାନେ ସେଟା ହିଁ ମୁଇଁ ୟୁଜ୍ କର୍ସି। ଆଉ କେନ୍ତିକିରି ମୁଇଁ ପୂଜା କର୍ସି ଆପଣମାନଙ୍କୁ ବତେଇ ଦଉଛେଁ। ତ ଫାଷ୍ଟ ମୁଇଁ ଚନ୍ଦନ ଘୁରି ଦେସି, ଆଉ ତାପରେ ଭଗବାନଙ୍କୁ ଚନ୍ଦନ ଲଗେଇ ଦେସି, ଆଉ ଭୋଗ ବି ଗୋଟେ ସାଇଡ଼୍ରେ କାଢ଼ି ଦେସି। ମୁଇଁ ଛଅଟା ଭଗବାନଙ୍କୁ ରଖିଛେଁ, ତ ମୁଇଁ ଛଅଟା ଇଏ ଭୋଗ ଦେଇଦେସି। ସେଟା ବି ଯେନ୍ ସେ ହ୍ୱାଇଟ୍ କଲର୍ର ଭୋଗ ସେଟା ଦେସି ମୁଇଁ। ଆଉ ହଁ, ହେଟା ଦେସି। ଆଉ ତ ଦୀପ ହେନ୍ତି ଦେସି, ତାପରେ ଧୂପ ବି ଦେଇଦେସି, ଯେନ୍ତି ପୂଜା କଲି ଦେଖିଲେ ଆପଣମାନେ। ଆଉ ଅଭିଷେକ ବି କର୍ସି ଭଗବାନଙ୍କୁ, ମାନେ ଶିବ ଭଗବାନଙ୍କୁ ପାଣି ଅଭିଷେକ, ସେନେ ଗଙ୍ଗା ଜଳ ଟିକେ ମିଶେଇ ଦେସି ଅଭିଷେକରେ, ଆଉ କର୍ସି ସେଟା ପୂଜା। ଆଉ ଦେଖୁନ୍, ଏଇଟା କେତେ ସୁନ୍ଦରରେ ମୁଇଁ ଏଇଟା ମାନେ ସେ ବାଟେ ଯେନ୍ କଳସ ରଖ୍ସନ୍, ହେଟା କେନ୍ତି ସଜେଇଛେଁ। ତ ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ ପ୍ଲିଜ୍ କମେଣ୍ଟ କରିବେ। ମୋତେ ତ ବହୁତ ହି ସୁନ୍ଦର ଲାଗ୍ଲା। ତ ଏମିତି ହିଁ ଏକା ମୁଇଁ ପୂଜା କର୍ସି।
ପୂଜା ସରିଲା, ତ ମୁଇଁ ଯାଏସି ଟିକେ କାଣା ରେଡ଼ି ହେଇଦେମି, ବହୁତ ସୁଟିଂ ହେଲାନ। ଆଉ ପାଣି ବି ଟିକେ ପିଇମି, ଆଉ ଗଙ୍ଗା ଜଳ ଟିକେ ଘର ସାରା ଛିଞ୍ଚି ଦେମି ବୋଲି ଭାବୁଛେ। ତ ଯାଏସି ଛିଞ୍ଚି ଦେବି, ତାପରେ ଆପଣମାନଙ୍କର ସାଙ୍ଗେ ପରେ କଥା ହଉଛେ। ବହୁତ ଟାଇମ୍ ହେଇଗଲାନ, ଅଫିସ୍ ବି ଯିବାର ଅଛି।
ତ ଗାଇଜ୍, ମୁଇଁ ଏବେ ଭୋଗ ଖାଇଲି। ଆଉ ଏ ପାଣି ନେଇ ଦେଲିନ ଟିକେ। ଆଉ ଏଇଟା ଚା କରୁଛୁ ଆମେ ନାସ୍ତା କିରି, ତାପରେ ରେଡ଼ି ହେଇକିରି ବାହାରମି। ତ ଯାଏସି ଫଟାଫଟ ଖାଇନେମି, ବହୁତ ଟି ଜ୍ୟାଦା ସ୍ୱେଟିଂ ହଉଛେ ମତେ। ତାପରେ ଡ୍ରେସ୍ ବି ଶୁଖାବାର ଅଛେ, ରେଡ଼ି ହେଇଯିମି ଆର୍ ଉପରେ କି ଆଇକି ଡ୍ରେସ୍ ଶୁଖେଇଦେମି, ଆଉ ମୁଇଁ ପଲାମି ଅଫିସ୍। ତ ଆପଣମାନଙ୍କର ସାଙ୍ଗେ ପରେ କଥା ହଉଛେ ଖାଇସାରିଲା ପରେ।
ଏବେ ଦେଖ, ରେଡ଼ି ହେଇଯାଇଛେ, ତ ମୁଁ ଯାଉଛେ ଅଫିସ୍। ତ ଟାଇମ୍ ବି ହେଇଗଲାନ, ଆଉ 5 ମିନିଟ୍ ଅଛି। ତ ଚାଲୁନ୍ ବାହାରମା, ଖାଇ ପିଇ ତ ସବୁ ସାରିଲିନ।
ଚାଲୁନ୍ ଗାଇସ୍, ଯିମା ଅଫିସ୍। ଟାଇମ୍ ହେଇଗଲାନ। ଖରା ହଉଛି, ତ ମୁଇଁ ବାଧ୍ୟ ହେଲି ଏଇଟା ଛତା ଉଢ଼ବାର୍ ଲାଗି। ହସ୍ବାକେ ଦେଖିଲା। ଖାଇଯାଉଛେ ଆଉ ନା ଆଜି ବହୁତ ଖରା ହଉଛେ, ପୁରା ବହୁତ। ଯାଏସି ଏନ୍ତା ଖରା, ପୁରା ଜୋରଜାର ଖରା। ଟିକେ ଜିନିଷ କିଣିବାର ଅଛି, ଯାଏସି କିଣିକି ଯିବି। ଟିକେ ଧରିକି ଯାଉଛେ ଆଉ ଏକ୍ସେସ୍ ଖରା। ଆମର କଲୋନୀକେ ଯାଏସି ଶୀଘ୍ର, ମୋତେ ବହୁତ ଜୋରେ ଭୋକ ହେଲାଣି। ଆଜି ମମ୍ ୱେଟ୍ ନାଇଁ କରି ମୋର୍, ନହେଲେ ସବୁଦିନ ହେନେ ଏକା ଥିସି, ବାଲକୋନିରେ ଦେଖୁଥିସି। ଗାଇସ୍ ଦେଖୁନ୍, ଭାଗ ଦୌଡ଼ରେ ନା ମୁଇଁ କେତେ ସ୍ୱେଟିଂ ହଉଛେ ବାବା ମତେ। ଭାଗ ଦୌଡ଼ରେ ଆଉ କିଛି ମାନେ ଡ୍ରେସ୍ ଶୁଖେଇ ନେଇ, ତ ଯାଉଛି ମୁଇଁ ଏବେ ଡ୍ରେସ୍ ଶୁଖେଇ ଦେବି ଯାଇକି। ଡ୍ରେସ୍ ପଟା ସବୁ ଯାଏସି ଶୁଖେଇଦେବି। ଗୋଟେ ପାଗଲ ଲାଗିଯିବାଟା। ମୋବାଇଲ ଥୋଇକି ଯାଏସି, ନହେଲେ ମୋବାଇଲ ବି ପୁରା ତାତି ଯିବା। ମୁଁ ଟିକେ ଧୋଇକରି ଆସିଲି, ଆଉ ଏଠି ଫାଷ୍ଟ ତ ଡ୍ରେସ୍ ଯାଇକି ଶୁଖେଇଦେଲି, ତାପରେ ମୁଁ ଧୋଇକରି ଆସିଲି। କେନ୍ତା ଲାଗୁଛି ଯେ ଭଗବାନ, ଏତେ ଗରମ ଏବେଠୁ। କାଣା ରୋଷେଇ କରିଛେ ଯେ ଭାତ, ଡାଲି ଆଉ ଏଇଟା ହେଉଛି ବଡ଼ି। ବଡ଼ି ଫୁଲା ଆଲୁ ଚିଟକା କରିକିରି ଖାଇମୁ। ତ ଆପଣମାନେ ବି ଏନ୍ଜୟ କରୁନ୍, ଆମେ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରୁନ୍ ଆମର୍ ସାଙ୍ଗେ। ତ ଗୋଟେ ବାଇଟ୍ ତ ମୁଇଁ ସିଓର ନେମି, ମତେ ଭଲ ଲାଗୁଛେ ବାଇଟ୍ ନେବାର୍ ଲାଗି, ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ଲେମ୍ବୁର କିଛି ମଜା ହିଁ ଅଲଗା ଖରା ମାସେ। ଆଜି ପାମ୍ପଡ଼ ଟିକେ ନାଇଁ ଛାନ୍ତି ତୁ ମା? ତ ଆପଣମାନେ ବି ଖାଇନଉନ୍।
ଗୋଟେ ବାଇଟ୍। ୟମ୍। ଆଉ ଗୋଟେ ବାଇଟ୍ ଆପଣମାନଙ୍କ ସାଙ୍ଗେ। ଆଉ ଟିକେ ପାମ୍ପଡ଼ ହେଇଯାଇଥିଲେ ଚାର ଚାନ୍ଦ ଲାଗି ଯାଇଥାନ୍ତା, ହେଲେ ମା ତ ନାଇଁ ବନେଇ। ତ ଦେଖୁନ୍, ଆଉ ଗୋଟେ ବାଇଟ୍। ୟମି। ତ ମୁଇଁ ଫଟାଫଟ ଖାଇଦେସି, ତାପରେ ଆମେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଗାଇସ୍, ଏବେ ନା ଏଇଟା ଖାଇସାରିଲି ଆଉ ମୁଇଁ ଭିଡ଼ିଓ ଆଜି ଅପଲୋଡ଼ ନାଇଁ କରେ ତାଲି, ବହୁତ ସାରା କାମ ଥିଲା, ତ ହେଥିର୍ ଲାଗି। ତ ଯାଏସି ଏବେ ଟିକେ ଏଡ଼ିଟ୍ କରିଦେବି ଆଉ ଭିଡ଼ିଓ ଅପଲୋଡ଼ କରିଦେବି। ତ ଆପଣମାନେ ବି ୱେଟ୍ କରିଥିବେ ମୋର ଭିଡ଼ିଓକେ। ଆଉ ମୁଇଁ ଭାବିଛେ ତା କଣ୍ଟିନ୍ୟୁଅସଲି ଭିଡ଼ିଓ ଦେବାକେ ଲାଗି ଚେଷ୍ଟା କରମି ବୋଲି। ଦେଖୁ କାଁ ହଉଛେ ଯେ। ତ ଏଇଟା ଭିଡ଼ିଓ ଏଡ଼ିଟ୍ କରୁଥିଲି ଯେ ମା ଲସି ଆଣିଦେଲା, ନେ ଏଇଟା ଟିକେ ପିଇ, ତାପରେ ମୁଇଁ ପିଇମି କହିକି। ମାର ପ୍ୟାର, ମାର ପ୍ୟାର। ତ ମୁଇଁ ପିଇ ଦଉଛେ, ତାପରେ ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିବି। ୟମ୍ମି। ଟିକେ ଗରମ ହେଇଗଲାନ, ପିଇଦେ। ତମେ ଭିଡ଼ିଓ ଏଡ଼ିଟ୍ କରୁଛ। ଆସିଲା ବେଳେ ମୁଇଁ ଏଇଟା ସପିଂ ଟିକେ କଲି, ମାନେ ଏମିତି ନ ଛୋଟିଆ ମୋଟିଆ। ଏଇଟା ଗୋଟେ କାଜଲଟେ ଆଣିଲି ଆଉ ଏଇଟା ମୋତେ ଦରକାର ଥିଲା, ଏଇଟା ନା ଭଲ ଲାଗ୍ସି। ଆଉ ଏଇଟା ଗୋଟେ ଷ୍ଟୋନ୍ ଟିକଲିଟେ, ଆଉ ଗୋଟେ ନେଲ୍ କଟରଟେ। ଏବେ ମୁଇଁ ଯାଉଛେ, ଖାଇଲି କି ନେଇ ଖାଇଲି, ଚାଲୁଛେ ନ। ସେତିକି ରେଷ୍ଟ ଆଉ ଜୀବନରେ ବେଶୀ ବି ଅଧିକା ବି ରେଷ୍ଟ ନେଲେ ଭଲ ନାହିଁ। ହଁ, ବାଜିଗଲା। ଅଫିସ୍। ମତେ ଦେଖି ଆଇଛେ ମୋର୍ ଝିଅ କେନ୍ତି ଯାଉଛେ ବୋଲି, ବହୁତ ଚିନ୍ତା ମୋର୍ ମାର। ଦେଖୁନ୍ କେନ୍ତା ସୁନ୍ଦର ଫୁଲ ଗଛଟେ ଅଛି ନା, ଫୁଲ ଗଛ ନା ଶୋ ଗଛ ଯେ ମତେ ତ ଭଲ ଲାଗୁଛେ। ୱାଓ, ଗୋଲାପ ଫୁଲ। ତ ଚାଲୁନ୍ ଯିମା ଅଫିସ୍। ଛତା ବି ଅନ୍ କରସିନ ନା ହେବାର୍ କେ। ଅଫିସ୍ ପାଖକେ ପଳେଇ ଆସିଲିନ। ଅଫିସ୍କେ ଚାଲୁନ୍ ଯିମା। ଏତେ ଖରାରେ ଭଗବାନ, ଏନ୍ତା ଲାଗି ଯାଉଛି। କେ ଯାଉଛେଁ ଆଉ କାଣା ଟିଫିନ୍ ଫିଫିନ୍ ନେବି ବୋଲି ଭାବୁଛେଁ, ଦେଖ୍ସି ମାକେ କଲ୍ କରସି। ଘରକେ ବି ପଳେଇ ଆସିଲିନ ଆଉ ଶୀଘ୍ର ଯାଏସି, ସନ୍ଧ୍ୟା ପୁଣି ଦେବାର ଅଛି। ପଳେଇ ଆସିଲି, ଯାଉଛେ ଶୀଘ୍ର। ଯେନ୍ ଗରମ ଭଗବାନ, ଜୋର ଜାର ଗରମ। ଏନ୍ତା ଗରମ ହେଲେ ତ ମରିଯିବାଟା ମଣିଷ। ଡ୍ରେସ୍ ମାନେ ଅଛି, ନେଇଯାଏସି, ତାପରେ ଟିକେ ଧୁଆ ଧୁଇ ହେଇକି। ଦେଖୁନ୍, ସବୁ ପଡ଼ିଯାଇଛି ଡ୍ରେସ୍ ମାନେ।
ଓ ଗଡ୍, ଡ୍ରେସ୍ ଟିକେ ବି କିଣିବାର ଅଛି ମୋର୍। ତଲେ ଯାଇକରି ଯେହେତୁ ପୂଜା କରୁଛେ ନା, ତ ଦେଖୁନ୍, ଏଇଟା ତା ମଇଳା ହେଇଛେ, ହେଲେ ବି ଆଜି ପୂଜା କରିଦେଲି। ଆକ୍ଚୁଆଲି ମୁଇଁ ଜାଣି ନାଇଁ ଥାଇ ଏମିତି ମଇଳା ହେଇଛେ କହିକି, ତ ସଫା କଲେ ଯାଇକରି। ଆଜି ପାଣି କେନ୍ସିରେ ନାଇଁ ଦିଆ ହେଇ। ଦେଖୁନ୍, ଫୁଲ କେନ୍ତା ମସ୍ତ ହେଇକରି ହେଇଛି। ମୋତେ ତ ବହୁତ ଭଲ ଲାଗୁଛି। ସେ ଡ୍ରେସ୍ ସବୁ।
ଦେଖୁନ୍, ଏବେ ମୁଇଁ ଏଇଟା ସନ୍ଧ୍ୟା ଦେବାର୍ ଲାଗି ଆସିଗଲିନ ପୂଜା ଘରକେ। ଆଉ ସନ୍ଧ୍ୟା ବି ମୁଇଁ ଦୀପରେ ହିଁ ଦେଇଦେସି ଆଉ ସେ ଧୂପ ୟୁଜ୍ କରସି। ଆଉ ମୋତେ ନା ଏସବୁ ମାନେ ଭଗବାନଙ୍କୁ ଆମେ ଯେତେବେଳେ, ହଁ, ମୋତେ ଭଗବାନଙ୍କୁ ନା ଏମିତି ପୂଜା କରବାର୍ ଲାଗି ବହୁତ ପସନ୍ଦ। ସେଟା ବି ନା ମୋର୍ ଛୋଟବେଳେ କିନି ମୁଇଁ ଆମେ ଯେତେବେଳେ ରହୁଥିନୁ ଫୁଲବାଣୀରେ, ତ ସେନେ ଦିଦିମାନେ ଥିଲେ। ତ ହେନ୍ତି ଗାୟତ୍ରୀ ଦିଦି, ଅନୁ ଦିଦି, ଏମାନେ ମାନେ ହେଇକରି କେତେଟା ଦିଦି ଥିଲେ ହେଲା। ମାନେ ଆମର୍ ଘର ସେମାନେ ବି ଭଡ଼ା ନଉଥିଲେ, ଆମେ ବି ଭଡ଼ା ନଉଥିଲୁ। ତ ହେନ୍ତି ଗୁଟେ ଥିନୁ, ତ ସେମାନେ ମାନେ ବି ଥିଲେ। ଆଉ ସେମାନେ ନା ହେନ୍ତି ଡେଲି ସେମାନେ ପୂଜା କରନ୍ ହେଲା, ମାନେ ପୁରା ଯେନ୍ ମୁରୁଜ କାଟିକି, ବ୍ରାହ୍ମଣ ଲୋକ ନା, ତ ହେନ୍ତି ମୁରୁଜ କାଟିକି, ତାପରେ ଯେ ବହୁତ ସୁନ୍ଦର ପୂଜା କରନ୍। ତ ମୋତେ ବି ନା ହେନ୍ତି ଇଣ୍ଟରେଷ୍ଟ ଲାଗ୍ଲା ତାକର୍ ସବୁ ଦେଖିକରି। ମୁଇଁ ସେ ଛୋଟିଆ ବେଲେ ଟାଇମ୍ର କଥା କହୁଛେ ଏଇଟା। ଆଉ ମୋତେ ବି ହଁ, ମୁଇଁ ବି ଏମିତି ପୂଜା କର୍ମି, ଏମିତି ଭଗବାନଙ୍କୁ ଶ୍ରଦ୍ଧା କର୍ମି, ଏମିତି ଭାବଲି। ଆଉ ଆସ୍ତେ ଆସ୍ତେ ସେଟା ବି ପୁରା ହେଇଗଲା ମୋର୍।
ପୂଜା ସରିଲା। ଦିଶୁଛେ କି ନାଇଁ ଯେ ଆପଣମାନଙ୍କୁ? ସିଆଡ଼େ ଦୀପ ଜଳୁଛେ। ଯାସି ମୁଇଁ ଆଉ ଟିକେ ଆଉ ଥରେ ହାତ ଧୋଇଦେବି, କାଣା କି ସେ ଉପରେ ଯେନ୍ ତୁଳସୀ ଚଉରା ଅଛେ, ତ ସେନେ ନା ଟିକେ ମଇଳା ହେଇଛେ। କାଲ୍କି ଏଟା ସଫା କରବି ବୋଲିକିରି ଠାନି ନେଇଛେ ମୁଇଁ, ତ କାଲ୍କି ସଫା କରବି। ଆଉ ଯାଏସି ହାତ ଟିକେ ଧୋଇଦେବି, ଧୁଆ ଧୁଇ ହେଇଦେବି ହାତ ଗୋଡ଼। ଆଉ କିଛି ଖାନା ଖାଏମୁ ଆମେ। ଆନିଛୁ ସିଙ୍ଗଡ଼ା ଆଉ ଆଲୁ ଚପ୍, ତ ସେଟାକେ ମିକ୍ସିଂ କରିକିରି ଖାଇଦେମୁ। ସବୁଦିନ ଏମିତି ଅଏଲି ଖାନା ଭଲ୍ ନାଇଁ। ଯାହା ତ ୱେଟ୍ ହେଇଛି ମୋର, ଆହୁରି ହେଇଯିବା, ଫିର୍ ବି ଖାଇଦଉଛେଁ। ତ ଯାଏସି ଏବେ ହାତ ମୁହଁ ଆଉ ଥରେ ଧୋଇ ଦଉଛେଁ ଆଉ ଆସିକି ଖାଇବି।
ଏବେ ମୁଇଁ ଖାଇଲି। ମା ଚକୁଳି କରିଥିଲା ଆଉ ତରକାରୀ କରିଥିଲା, ତ ସେଟା ଖାଇଦେଲି ଆଉ ବହୁତ ଟେଷ୍ଟ ଲାଗୁଥିଲା। ଆଉ ଭିଡ଼ିଓ ନାଇଁ ବନେଇନ। ତ
ଯଦି ଆପଣଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗୁଛି କଲେ ପ୍ଲିଜ୍
ଚ୍ୟାନେଲ୍କେ ନ୍ୟୁ ଆସନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ସିଓର ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଭିଡ଼ିଓ, ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପଳେଇ ଆସିବ। ତ ଦେଖା ହେମା ଆମ ନେକ୍ସଟ ଭିଡ଼ିଓରେ guys. Bye bye, take care, lots of love.